ସାହାଯ୍ୟ କରି ପଦ ହରାଇବେ ନୀତିଶ। ୱାକଫ ବିଲ୍କୁ ସମର୍ଥନ ପରେ ନୀତିଶଙ୍କ ହାତ ଛାଡୁଛନ୍ତି ମୁସଲିମ ବିଧାୟକ। ବିହାରରେ ଭାଙ୍ଗିପାରେ ନୀତିଶ ସରକାର। ମୋଦୀଙ୍କ ପାଇଁ ଅଡୁଆରେ ନୀତିଶ କୁମାର। ୱାକଫ ବିଲ୍କୁ ସମର୍ଥନ କଲେ ନୀତିଶ, ଇସ୍ତଫା ଦେଲେ ଜେଡିୟୁ ନେତା। ବିହାର ରାଜନୀତିରେ ନୀତିଶ କୁମାରଙ୍କ ଦଳ ଜେଡିୟୁକୁ ଲାଗିଛି ବଡ଼ ଝଟକା। ମୋଦୀଙ୍କ ପାଇଁ ଅଡୁଆରେ ପଡ଼ିଛନ୍ତି ନୀତିଶ। ମୋଦୀଙ୍କୁ ବଳ ଦେବାକୁ ଯାଇ ନୀତିଶ ଥରହର ହେଲେଣି। ଦଳର ବରିଷ୍ଠ ମୁସଲିମ ନେତା କାସିମ ଅନସାରୀ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କାସିମ ଅନସାରୀ ନିଜ ଇସ୍ତଫା ପତ୍ରରେ ନୀତିଶ କୁମାରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, କୋଟି କୋଟି ମୁସଲମାନ ଆପଣଙ୍କୁ ଧର୍ମ ନିରପେକ୍ଷର ଚିନ୍ତାଧାରାରେ ବ୍ୟକ୍ତି ବୋଲି ଭାବୁଥିଲେ, କିନ୍ତୁ ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଏହା ସହ ଜେଡିୟୁ ଏମଏଲସି ଗୁଲାମ ଗୌସ ଏବଂ ଦଳର ଜାତୀୟ ସାଧାରଣ ସମ୍ପାଦକ ଗୁଲାମ ରସୁଲ ବାଲିଆଭି ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁଲାମ ରସୁଲ ବାଲିଆ ମଧ୍ୟ ଜେଡିୟୁ ଛାଡ଼ିପାରନ୍ତି ବୋଲି କୁହାଯାଇଛି। ଜେଡିୟୁର ମୁସଲିମ ନେତାଙ୍କ ଉପରେ ମୁସଲିମ ସଂଗଠନଗୁଡ଼ିକର ଚାପ ପଡ଼ିବା ଆରମ୍ଭ ହୋଇଛି। ମୁସଲିମ ସଂଗଠନ ଏବଂ ସମାଜ ଦ୍ୱାରା ଚାପ ସୃଷ୍ଟି କରାଯାଉଛି। ଜେଡିୟୁରେ ମୁସଲିମ ନେତାମାନେ ଯେପରି କ୍ଷୁବ୍ଧ ଅଛନ୍ତି, ଲାଗୁଛି ଆଗାମୀ ସମୟରେ ଅନେକ ବଡ଼ ମୁହଁ ଦଳ ଛାଡ଼ିପାରନ୍ତି, ଯାହାକି ବିହାରରେ ନୀତିଶ ସରକାରର ପତନର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।